ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ ଓ ସମସ୍ତେ ସୁସ୍ଥ ଥିବେ, ସମସ୍ତେ ଘରେ ମଧ୍ୟ ଥିବେ। ତ ଆଗକୁ ମଧ୍ୟ ଏମିତି ଭଲ ଭାବରେ ରୁହନ୍ତୁ ଓ ସମସ୍ତେ ସୁସ୍ଥ ଭାବରେ ରୁହନ୍ତୁ ଓ ଖୁସି ଭାବରେ ରୁହନ୍ତୁ, ଯାହା ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍ ମାନେ, ତ ଆପଣମାନେ ଯେଉଁଟା ବହୁତ ଗୁଡ଼ାକ ଯେଉଁ ମେସେଜ୍ ମାନେ କହୁଥିଲେ, କମେଣ୍ଟ ମାନେ କହୁଥିଲେ ଯେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି କେବେ ପଡ଼ିବ। ତ ୟୁଟ୍ୟୁବରେ ବହୁତ ଗୁଡ଼ାକ ଭିଡ଼ିଓ ମାନେ ଯେଉଁ ୟୁଟ୍ୟୁବ୍ କ୍ରିଏଟର୍ ମାନେ ଯେଉଁ ଛାଡ଼ୁଛନ୍ତି ଯେ ଅପଲୋଡ଼ କରୁଛନ୍ତି ବା ପୋଷ୍ଟ କରୁଛନ୍ତି ଯେ ପିଏମ୍ କିଷାନ ଯୋଜନା 13ତମ କିସ୍ତି ଡିସେମ୍ବର ଜାନୁଆରୀ ମାସରେ ମିଳିବ। ତ ଏଇଟା ସତ କି ନା ମିଛ? ତ ଆପଣମାନେ ଯେଉଁଟା କ୍ୱେଶ୍ଚନ୍ କରୁଥିଲେ, ତ ମେସେଜ୍ କରୁଥିଲେ ଏହି ବିଷୟରେ। ତ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ବିଷୟ ଜାଣିବା। ତ ପ୍ରଧାନମନ୍ତ୍ରୀ ଯେଉଁ କିଷାନ ଯୋଜନା ଯେଉଁଟା ଅଛି ହେଲା, ପିଏମ୍ କିଷାନ ଯୋଜନାର 13ତମ କିସ୍ତି ବିଷୟରେ ତ ପୁରା ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ତ 12ତମ କିସ୍ତି ବିଷୟରେ ମଧ୍ୟ ଜାଣିବା। ତ ଯେଉଁମାନେ 12ତମ କିସ୍ତି ପାଇନାହିଁ, ତ ସବୁ ଏହି ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ସର୍ବଦା ଦେଖନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ସମସ୍ତଙ୍କ ପାଇଁ ଓ ସମସ୍ତଙ୍କୁ ବହୁତ ଲାଭ ପାଇପାରିବେ ଏ ଭିଡ଼ିଓକୁ ଦେଖିକି। ତ ଫ୍ରେଣ୍ଡସ୍ ମାନେ, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ତ କାହିଁକିନା ସମସ୍ତେ ଜାଣିପାରିବେ, ସବୁ ଚାଷୀମାନେ ଯେଉଁଟା ଜାଣିପାରିବେ ପିଏମ୍ କିଷାନ ଯୋଜନା 13ତମ କିସ୍ତି ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ 12ତମ କିସ୍ତି ଯେଉଁଟା ଅଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତି, ତ ବହୁତ ଜଣ ପାଇନାହିଁ ଏପର୍ଯ୍ୟନ୍ତ। ତ ଆପଣ ସମସ୍ତେ ଜାଣିଛନ୍ତି ଏଇଟା ହେଲା। ତ ଯେଉଁଟା 13ତମ କିସ୍ତି ଯେଉଁଟା ଆଶା କରାଯାଇଛି, ତ ଏଇଟା ଯେଉଁଟା ୟୁଟ୍ୟୁବ୍ କ୍ରିଏଟର୍ ମାନେ ଛାଡ଼ୁଛନ୍ତି, ତ ଏଇଟା ସତ ଅଟେ ହେଲା। ତ ପିଏମ୍ କିଷାନ ଯୋଜନା 13ତମ କିସ୍ତି ଯେଉଁଟା ମିଳିବାକୁ ଯାଉଛି, ତ ଏଇଟା ସବୁ ଚାଷୀମାନଙ୍କ ପାଇଁ ଯେଉଁଟା ଖୁସି ଖବର ଅଟେ। ତ ଡିସେମ୍ବର ଶେଷ ତାରିଖ ନ ଶେଷ ଆଡ଼କୁ ନହେଲେ ଜାନୁଆରୀ ମାସର ପ୍ରଥମ ସପ୍ତାହ ପାଇଁ ଯେଉଁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଅଛି, ତ ସମସ୍ତଙ୍କୁ ମିଳିବ ହେଲା। ତ ଯେଉଁମାନେ ପାଇନାହାନ୍ତି 12ତମ କିସ୍ତି, ତ ସେମାନଙ୍କୁ ଯେଉଁଟା ଲ୍ୟାଣ୍ଡ ସିଡ଼ିଂ ଯେଉଁ ଅପସନ୍ଟା ଥିଲା, ଯେଉଁଟା ନୋ ହେଇଥିଲା, ତ ସେଇଟା ୟେସ୍ କରାଯାଇଛି ହେଲା। ତ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଏଲିଜିବୁଲ୍ ଚାଷୀ ଅଛନ୍ତି, ତ ସେଇ ଚାଷୀମାନଙ୍କୁ ଯେଉଁଟା ଟଙ୍କା ଦିଆଯିବ 13ତମ କିସ୍ତିରେ, ଓ ସେମାନେ 12ତମ କିସ୍ତି ମଧ୍ୟ ଟଙ୍କା ପାଇପାରିବେ ଓ 13ତମ କିସ୍ତି ଟଙ୍କା ବି ପାଇପାରିବେ। ତ ପାରକୁ ଯେଉଁଟା 4000 ଟଙ୍କା ଯେଉଁଟା ଦିଆଯିବ ସେମାନଙ୍କୁ ହେଲା, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ହେଲା। ଆଉ ଯେଉଁମାନେ ପାଇଛନ୍ତି, ତ ସେମାନେ 2000 ଟଙ୍କା ପାଇବେ ତ 13ତମ କିସ୍ତିରେ ହେଲା। ତ 13ତମ କିସ୍ତି ପାଇବା ପୂର୍ବରୁ ତ ଆପଣଙ୍କୁ ବହୁତ କିଛି ଆପଣଙ୍କୁ କହିବାକୁ ପଡ଼ିବ। ତ ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି ଯେଉଁଟା କମ୍ପ୍ଲିଟ୍ କରିନାହାନ୍ତି, ତ କେୱାଇସି କରିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କେୱାଇସି କରନ୍ତୁ, କେୱାଇସି ନ କଲେ ଆପଣ ଟଙ୍କା ପାଇପାରିବେ ନାହିଁ ହେଲା। ଆଉ ଯେଉଁମାନେ ଲ୍ୟାଣ୍ଡ ସିଡ଼ିଂ ଅପସନ୍ ଯେଉଁଟା ଥିଲା, ଯେଉଁଟା ନୋ ହେଇଥିଲା, ତ ସେମାନଙ୍କ ୟେସ୍ କରାଯାଇଛି, ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଏଲିଜିବୁଲ୍ ଚାଷୀ ଅଟନ୍ତି ହେଲା। ଯେଉଁମାନେ କାଳିଆ ଯୋଜନା ଯେଉଁଟା କ୍ଷୁଦ୍ର ନାମ ଚାଷୀ ଯେଉଁଟା ଅଛନ୍ତି ହେଲା, କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁଟା ଅଛନ୍ତି ହେଲା କାଳିଆ ଯୋଜନାର, ତ ସେଇ କାଳିଆ ଯୋଜନା ଯେଉଁ ଚାଷୀମାନଙ୍କୁ ଯେଉଁଟା ପିଏମ୍ କିଷାନ ଯୋଜନାକୁ ଭେରିଫାଏ କରାଯାଇଛି ହେଲା। ତ ସେମାନଙ୍କୁ ଭେରିଫାଏ କରାଯାଇଛି, ଯେଉଁମାନେ ଏଲିଜିବୁଲ୍ ଅଟନ୍ତି, ଯେଉଁମାନେ ଟଙ୍କା ପାଉଛନ୍ତି କାଳିଆ ଯୋଜନାରେ ମଧ୍ୟ ହେଲା। ତ ସେଇ ଚାଷୀମାନେ କେଉଁ ଚାଷୀମାନେ? ସ୍ମଲ୍ ଆଣ୍ଡ ମାର୍ଜିନାଲ୍, ଯେଉଁଟା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଯେଉଁଟା ଅଟନ୍ତି ହେଲା, ତ ସେମାନଙ୍କୁ ଟଙ୍କା ମିଳିବ ହେଲା। ସେମାନେ ପିଏମ୍ କିଷାନ ଯୋଜନାର ଟଙ୍କା ନିଶ୍ଚିତ ପାଇପାରିବେ। ସେମାନଙ୍କ ଭେରିଫାଏ ମଧ୍ୟ କରାଗଲା। ତ ନୂଆ ଲିଷ୍ଟ ଯେଉଁଟା ଆସିଛି, ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ତ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଯେଉଁଟା ଆସିଛି, ତ ଆପଣ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ନାମ ଯଦି ନୂଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଟଙ୍କା ପାଇପାରିବେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତ ଫ୍ରେଣ୍ଡ ମାନେ, ଏମିତି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ତ ଏମିତି ଅପଡ଼େଟ୍ ଦେଖିବା ପାଇଁ, ତ ପାଇବା ପାଇଁ ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ଏମିତି ହେଲ୍ପଫୁଲ୍ ଅପଡ଼େଟ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡ ମାନେ, ଆଜି ପାଇଁ ଏତିକି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହୋଇଥିବ ଓ ସମସ୍ତଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଥିବ, ତ ସହାୟତା କରିବ, ଯାହା ମୁଁ ଆଶା କରୁଛି ହେଲା। ତ ଫ୍ରେଣ୍ଡ ମାନେ, ଆଜି ପାଇଁ ଏତିକି ତ ରହୁଛି। ଆଗାମୀ ଭିଡ଼ିଓରେ ପୁଣି ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖାଇବା। ତ ପୁଣି ଥରେ ରହୁଛି। ଜୟ ହିନ୍ଦ।